ଓଡିଶାରେ ହାଇଆଲର୍ଟ। ପୁଣି ଭୟଙ୍କର ରୂପ ନେଇ ମାଡି ଆସୁଛି କରୋନା। କଡ ଲେଉଟାଇ ନେଲାଣି ୨ ଜୀବନ। ଆନ୍ଧ୍ର ପରେ ଓଡ଼ିଶା ପାଳି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ଥିଲେ ଟେଷ୍ଟ କରାନ୍ତୁ। ହଁ ଆଜ୍ଞା, ଆଉ ହାତ ଗଣତି ଦିନ କେଇଟା ପରେ ରଥଯାତ୍ରା। ଏପଟେ କାୟା ମେଲାଇଲାଣି କରୋନା। ଦେଶ ବିଦେଶରୁ ଭକ୍ତମାନେ ପୁରୀ ଆସୁଥିବା ବେଳେ ଏବେ ଏହି ଭୂତାଣୁର ଭୟ ପୁଣି ଘାରିଲାଣି ସ୍ୱାସ୍ଥ୍ୟ ବିଭାଗକୁ। ହଁ ଆଜ୍ଞା, ପୁଣି ଘାଣ୍ଟିବ କରୋନା। ରାଜ୍ୟରେ କଡ଼ ଲେଉଟାଇ ନେଲାଣି ୨ ଜୀବନ। ଭୟରେ ସୀମାନ୍ତ ଅଞ୍ଚଳ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରେ ପୁଣି କାୟା ମେଲାଇଲାଣି କୋଭିଡ। ଆନ୍ଧ୍ରରେ ୨ ମୃତ୍ୟୁ ପରେ ସୀମାନ୍ତ ଓଡିଶାରେ ହାଇଆଲର୍ଟ। ରାଜ୍ୟରେ ସବୁ ସମୟରେ କୋଭିଡ ସତର୍କତା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁବେଳେ ଟେଷ୍ଟ ହେଉଛି। ଆନ୍ଧ୍ର ସୀମାନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର ସିଡିଏମ୍ଓଙ୍କୁ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟେଷ୍ଟ କରାନ୍ତୁ। ଲକ୍ଷଣ ଦେଖାଗଲେ କୋଭିଡର ସବୁ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ମିଶ୍ର। ଆଗକୁ ରଥଯାତ୍ରା ଭଳି ବଡ଼ ଧାର୍ମିକ ସମାଗମ ଥିବାରୁ ସଂକ୍ରମଣ ରୋକିବା ଦିଗରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ସତର୍କ ରହିଛି। ବିଶେଷ କରି ଜ୍ୱର, କାଶ, ଗଳା ବ୍ୟଥା କିମ୍ବା ଶ୍ୱାସକଷ୍ଟ ଭଳି କୋଭିଡ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଚିହ୍ନଟ ହେଲେ ପ୍ରଚଳିତ କୋଭିଡ ନିୟମାବଳୀ ଅନୁସାରେ ଚିକିତ୍ସା ଓ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବୀନ୍ଦ୍ରନାଥ ମିଶ୍ର କହିଛନ୍ତି, ରାଜ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତଥାପି ପଡ଼ୋଶୀ ରାଜ୍ୟର ସ୍ଥିତିକୁ ଦୃଷ୍ଟିରେ ରଖି ସୀମାନ୍ତ ଜିଲ୍ଲାଗୁଡ଼ିକରେ ସତର୍କତା ବଢ଼ାଇ ଦିଆଯାଇଛି। କୌଣସି ସନ୍ଦିଗ୍ଧ ମାମଲାକୁ ତୁରନ୍ତ ଚିହ୍ନଟ କରି ପରୀକ୍ଷା ଓ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ସେପଟେ ରଥଯାତ୍ରା ଭିତରେ ଏମିତି ଖବର ଓଡ଼ିଶାକୁ ଆତଙ୍କିତ କରୁଛି। ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଯଦି ସଂକ୍ରମିତ ହୋଇଥାନ୍ତି, ତେବେ ରାଜ୍ୟରେ ମଧ୍ୟ ଦ୍ରୁତ ଗତିରେ କୋଭିଡ ପଜିଟିଭଙ୍କ ସଂଖ୍ୟା ବି ବୃଦ୍ଧି ଘଟିବ, ଯାହାକୁ ନେଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରିଛି। Bureau report, Odisha Bhaskar.